ଆଜି ବିଶ୍ଵ ପାଳିବ କର୍କଟ ଦିବସ। ଚଳିତ ଥର ଏହି ଦିବସରେ ଥିମ୍ ରହିଛି ୟୁନାଇଟେଡ୍ ବାଇ ୟୁନିକ୍, ଅର୍ଥାତ୍ ଏକତ୍ରିତ ହୋଇ କିଛି ନୂଆ କରିବା। ଏ ଥିମ୍କୁ ନେଇ ଏକ ସୁନ୍ଦର ବାଲୁକା କଳାରେ ସଚେତନତାର ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ ମାନସ ସାହୁ। ମାନସ ବାଲୁକା କଳାରେ ସମସ୍ତଙ୍କୁ କର୍କଟ ରୋଗକୁ ପ୍ରାରମ୍ଭିକ ପର୍ଯ୍ୟାୟରେ କିଭଳି ଚିହ୍ନଟ କରାଯାଇପାରିବ ସେ ନେଇ ସଚେତନ କରାଇଛନ୍ତି। କର୍କଟକୁ ପ୍ରାଥମିକ ଅବସ୍ଥାରେ ଚିହ୍ନଟ କରାଯାଇ ପାରିଲେ ହିଁ ଏହାର ମୃତ୍ୟୁହାର ନିଶ୍ଚୟ କମିବ। 7 ଘଣ୍ଟା ସମୟ ନେଇ 20 ଫୁଟ ଓସାର ଓ 7 ଫୁଟ ଉଚ୍ଚତାର ଏହି କଳାକୁ ତିଆରି କରିଛନ୍ତି ମାନସ ସାହୁ।
ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ୱାର୍ଲଡ କ୍ୟାନ୍ସର ଡେ ଉପରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ। ଏ ସ୍ୟାଣ୍ଡ ସ୍କଲ୍ପଚର କରିବା ପାଇଁ ବହୁତ ଟୁରିଷ୍ଟ ଏଠିକି ଜମା ହେଉଛନ୍ତି ଏବଂ ଏଠାରେ ଗୋଟେ କ୍ୟାମ୍ପେନ୍ ମଧ୍ୟ ଚାଲିଛି, ଯେଉଁ ଡକ୍ଟର୍ସ ମାନେ ଆସିଛନ୍ତି ଲୋକମାନଙ୍କୁ ସଚେତନ କରିବା ପାଇଁ ଏବଂ ଏଠାରେ ନର୍ସିଂ ଷ୍ଟୁଡେଣ୍ଟ ମାନେ ମଧ୍ୟ ଆସୁଛନ୍ତି ତାଙ୍କର ଆକ୍ଟ କରିକିରି ସେ ଲୋକମାନଙ୍କୁ ସଚେତନ କରିବା ପାଇଁ। ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ମଧ୍ୟ ଆମେ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରିଛୁ। ପ୍ରାୟ 20 ଫୁଟ ଓସାର ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି ଏବଂ 7 ଘଣ୍ଟା ଲାଗିଥିଲା ଏ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ। 7 ଫୁଟ ଉଚ୍ଚତା ଏ ସ୍ୟାଣ୍ଡ ସ୍କଲ୍ପଚରଟି।
ଏ ବର୍ଷର ଆମର ଯେଉଁ ୱାର୍ଲଡ କ୍ୟାନ୍ସର ଡେର ଥିମ୍ ଅଛି ୟୁନାଇଟେଡ୍ ବାଇ ୟୁନିକ୍, ଏଇଟା ଆମକୁ ଇଣ୍ଡିକେଟ୍ କରୁଛି ଯେ ଆମେମାନେ ୟୁନାଇଟେଡ୍ ହେଇକି ଯଦି କ୍ୟାନ୍ସର ପେସେଣ୍ଟକୁ ଆୱେର୍ କରିବା ଯେ କିଛି ବି କ୍ୟାନ୍ସରର ସିମ୍ପଟମ୍ସ ଆସିଲେ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ଆସିକି ଦେଖେଇବା, ଯାହାଫଳରେ କି ଆର୍ଲି ଆମେ ଫାର୍ଷ୍ଟ ଷ୍ଟେଜ୍ରେ ହିଁ ପେସେଣ୍ଟକୁ ଡାଇଗ୍ନୋସିସ୍ କରିପାରିବା, ଯାହାଦ୍ୱାରା କି କ୍ୟାନ୍ସରର ଡେଥ୍ ବହୁତ କମିଯିବ। ସୋ ଆମର ଥିମ୍ ହିସାବରେ ଆମେ ସମସ୍ତେ ୟୁନାଇଟେଡ୍ ହେଇକି କାମ କରିବା ଯଦି ଆମେ ନିଶ୍ଚୟ କ୍ୟାନ୍ସରକୁ ପରାଜୟ କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।